ତ ରାଜ୍ୟରେ ଲଗାଣ ବର୍ଷା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ଡ୍ୟୁଟି ଅଫିସର ଗୌରାଙ୍ଗ ଚରଣ ବେହେରାଙ୍କ ସହିତ ଅଧିକ କଥା ହୋଇଛନ୍ତି ଆମ ପ୍ରତିନିଧି ନିରଞ୍ଜନ ରେଡ୍ଡି।
ଦେଖନ୍ତୁ, ରାଜ୍ୟର ପ୍ରାୟ ଜିଲ୍ଲାରେ ଲଘୁଚାପ ଜନିତ ଲଗାଣ ବର୍ଷା ଜାରି ରହିଛି। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଏବେ କେଉଁଠି ରହିଛି, ତାର ଆଗାମୀ 24 ଘଣ୍ଟା ପାଇଁ କ'ଣ ପୂର୍ବାନୁମାନ କରାଯାଉଛି ଆଞ୍ଚଳିକ ପାଣିପାଗ ଭୁବନେଶ୍ୱର ପକ୍ଷରୁ, ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ପାଣିପାଗ ବିଶେଷଜ୍ଞ ଗୌରାଙ୍ଗ ଚରଣ ବେହେରା। ତାଙ୍କ ସହିତ ଆଲୋଚନା କରିବା ଏବଂ ଦୀପାବଳି, ସମସ୍ତଙ୍କ ମନରେ ଏବେ ଆଶଙ୍କା ପଶିଛି ଯେ ଦୀପାବଳି ପାଳନ ହୋଇପାରିବ କି ନାହିଁ, ସେ ସମ୍ପର୍କରେ ମଧ୍ୟ ଆଲୋଚନା କରିବା। ତ ଆମ ସହିତ ଗୌରାଙ୍ଗ ଚରଣ ବେହେରା ଅଛନ୍ତି। ଆଜ୍ଞା, ଯେଉଁ ବଙ୍ଗୋପସାଗର ଲଘୁଚାପ ସୃଷ୍ଟି ହୋଇଥିଲା, ତାର ଏବେ କେଉଁଠି ସ୍ଥିତି ରହିଛି, ଅବସ୍ଥିତି କରିଛି ଏବଂ ଆଗାମୀ 24 ଘଣ୍ଟା ବା 48 ଘଣ୍ଟା ପାଇଁ କ'ଣ ଆପଣମାନେ ପୂର୍ବାନୁମାନ କରିଛନ୍ତି?
ଯେଉଁଟା ଆପଣଙ୍କର କାଲି ଯେଉଁଟା ଆମର ପଶ୍ଚିମ ବଙ୍ଗୋପସାଗରରେ ଯେଉଁଟା ଥିଲା, ଆପଣ ବର୍ତ୍ତମାନ ସେଇ ଲଘୁ ୱେଲମାର୍କ ଲୋ ପ୍ରେସର ବା ଲଘୁଚାପଟି ବର୍ତ୍ତମାନ ଆନ୍ଧ୍ରପ୍ରଦେଶର ଉପକୂଳ ଅଞ୍ଚଳରେ ରହିଛି ଏବଂ ଯାହା ଆମର ଆନ୍ଧ୍ରପ୍ରଦେଶର ଏଇ ଉପକୂଳ ଅଞ୍ଚଳରେ ରହିଛି ଏବଂ ଯାହାର ପ୍ରଭାବରେ ଆମର ଆସନ୍ତା 24 ଘଣ୍ଟା ଭିତରେ ଏଇ ଜିଲ୍ଲାମାନଙ୍କରେ ଅଧିକା ବର୍ଷା ରହିବ। ସେଇ ଜିଲ୍ଲାମାନଙ୍କ ଭିତରେ ହେଉଛି heavy to very heavy rainfall ରହିଛି ଆମର ପାଞ୍ଚଟି ଜିଲ୍ଲାକୁ, ଯେଉଁଟାକି ସୁନ୍ଦରଗଡ଼, ସମ୍ବଲପୁର, ବରଗଡ଼, ଦେବଗଡ଼ ଆଉ କେଉଁଝର। ଏବଂ ତା ସହିତ ବି ଆମର ଆଉ ଯେଉଁ ଅଲଗା ପଶ୍ଚିମ ଓଡ଼ିଶାର ଯେଉଁ ଜିଲ୍ଲା ରହିଲା, ଆପଣଙ୍କର ସୋନପୁର, ବଲାଙ୍ଗୀର, ବୌଦ୍ଧ, ନୂଆପଡ଼ା ଆଉ କଳାହାଣ୍ଡି, କନ୍ଧମାଳ, ମୟୂରଭଞ୍ଜ, ଏଇ ଜିଲ୍ଲାମାନ, ଅନୁଗୁଳ, ଏଇ ଜିଲ୍ଲାମାନଙ୍କୁ heavy to very heavy rainfall ଆମର ଆସନ୍ତା 24 ଘଣ୍ଟା ପାଇଁ ଆକଳନ କରାଯାଇଛି। ତା ସହିତ ବି ଆମର ଫିସରମ୍ୟାନମାନଙ୍କ ପାଇଁ ୱାର୍ଣ୍ଣିଂ ରଖାଯାଇଛି, 40ରୁ 50 କିଲୋମିଟର ବେଗରେ ପବନ ବହିବାର ଅଛି ଏବଂ ଆମର 12 ଘଣ୍ଟା ପର୍ଯ୍ୟନ୍ତ ମାନେ ସମୁଦ୍ରକୁ ନ ଯିବା ପାଇଁ ବାରଣ କରାଯାଇଛି।
ତ ଦୀପାବଳି ଆଗକୁ ରହିଛି, ଲୋକଙ୍କ ମନରେ ଆଶଙ୍କା ରହିଛି। ଗତକାଲିଠୁ ଯେଉଁଭଳି ଭାବରେ ରାଜ୍ୟର ଅନେକ ସ୍ଥାନରେ, ଅନେକ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଇଛି ଏବଂ ପ୍ରବଳ ମଧ୍ୟ ବର୍ଷା ହେଉଛି, ତ ଦୀପାବଳିଟା ଲୋକେ ଠିକ୍ ଭାବରେ ପାଳନ କରିପାରିବେ ନା ପାଣିଚିଆ ହେଇଯିବ?
ଦୀପାବଳିଟା ଆମର ମେନଲି 26 ତାରିଖରେ ରହୁଛି, କିନ୍ତୁ ଯେହେତୁ ଆଜି 24 ତାରିଖ, 24 ତାରିଖରେ ଆଜି ଆପଣଙ୍କ ମ୍ୟାକ୍ସିମମ୍ ବର୍ଷା ଆଜି ରହିବ। କାଲିଠାରୁ ଆପଣଙ୍କର ବର୍ଷାର ପରିମାଣ ଓଡ଼ିଶାରୁ ପ୍ରାୟ ପ୍ରତ୍ୟେକ ଜାଗାରେ ଆପଣ କମ୍ ରହିବ ଏବଂ 26 ତାରିଖ ବେଳକୁ ବର୍ଷା ଆପଣ ଯଦି ପାଇବେ, କାଁ ଭାଁ କେଉଁଠି ପାଇବେ, ସେମିତି ଭାବରେ ବର୍ଷା ରହିବନି। ଏଣୁ ଆପଣ ଦିୱାଲି ଆପଣଙ୍କର ଭଲ ରହିବ, କିନ୍ତୁ ବର୍ଷା ସବୁ ଜାଗାରେ ରହିବ ନାହିଁ।
ଆପଣ ଯେମିତି କହୁଥିଲେ କି କେନ୍ଦ୍ରୀୟ ବଙ୍ଗୋପସାଗର ସୃଷ୍ଟ ଲଘୁଚାପ ଏବେ ଆନ୍ଧ୍ର ଉପକୂଳ ଏବଂ ତାର ଆଖପାଖ ରହିଛି, ତାର ଗତିଟା କୁଆଡ଼େ ହେଉଛି ଏବଂ କେଉଁ କେଉଁ ଜିଲ୍ଲାରେ heavy to very heavy rainfall ହେବ?
ତାର ଆପଣଙ୍କର ଯେଉଁ ଲଘୁଚାପ ବର୍ତ୍ତମାନ ଆନ୍ଧ୍ରପ୍ରଦେଶର ଉପକୂଳ ଅଞ୍ଚଳରେ ରହିଛି, ସେ ବର୍ତ୍ତମାନ ନର୍ଥ ନର୍ଥ ୱେଷ୍ଟର୍ଲି ମୁଭ୍ କରୁଛି ଏବଂ ମୁଭ୍ କରିକି ଆପଣଙ୍କର ଆମର ଛତିଶଗଡ଼, ସେଇ ଛତିଶଗଡ଼ ପର୍ଯ୍ୟନ୍ତ ମୁହାଁଇବ। ସେଇ ପ୍ରଭାବ ଯୋଗୁଁ ଆପଣଙ୍କର ପାଞ୍ଚଟି ଜିଲ୍ଲାରେ very heavy to very heavy rainfall ଦିଆଯାଇଛି। ସେଇ ପାଞ୍ଚଟି ଜିଲ୍ଲା ହେଉଛି ସୁନ୍ଦରଗଡ଼, ସମ୍ବଲପୁର, ଦେଓଗଡ଼, ବରଗଡ଼ ଆଉ କେଉଁଝର। ଏବଂ ତା ସହିତ ବି ପଶ୍ଚିମ ଓଡ଼ିଶାର ଆଉ କିଛି ଜିଲ୍ଲା ରହିଛି ଯେଉଁଟାରେ ହେଭି ରେନଫଲ୍ ରହିବ। ସେଇଟା ହେଉଛି ବଲାଙ୍ଗୀର, ସୋନପୁର, ବୌଦ୍ଧ, କଳାହାଣ୍ଡି, କନ୍ଧମାଳ, ଅନୁଗୁଳ, ମୟୂରଭଞ୍ଜ। ଏଇ ଜିଲ୍ଲାମାନଙ୍କ ପାଇଁ ବର୍ଷା ବିଶେଷ ରହିଛି। ଆଉ ଆପଣଙ୍କର ଏହାକୁ ଦେଖିକି ଆପଣଙ୍କର ବି 12 ଘଣ୍ଟା ପର୍ଯ୍ୟନ୍ତ ଆମର ଫିସରମ୍ୟାନ୍ ମାନଙ୍କ ପାଇଁ ସମୁଦ୍ରକୁ ବାରଣ କରିବା ପାଇଁ ବାରଣ କରାଯାଇଛି।
ଉପକୂଳ ଓଡ଼ିଶାର ସ୍ଥିତି କେମିତି ରହିବ?
ଉପକୂଳ ସ୍ଥିତି ତ ଆପଣଙ୍କର ବର୍ଷା କାଁ ଭାଁ ରହିବ ଯଦିଓ, କିନ୍ତୁ ବର୍ଷାର ପରିମାଣ ଆମର ବର୍ତ୍ତମାନ ସୁଦ୍ଧା ଯେତିକି ହସ୍ତଗତ ହେଇଛି, 8:30 ସୁଦ୍ଧା ପୁରୀରେ ଆମର 177 ପଏଣ୍ଟ ମିଲିମିଟର ବର୍ଷା ହେଇଛି।
ମାନେ ଆଜି ସକାଳ 8, 8:30 ସୁଦ୍ଧା। ମାନେ ସର୍ବାଧିକ ବର୍ଷା।
ସର୍ବାଧିକ। ତାପରେ ଆପଣଙ୍କର ହେଇଛି ଆପଣଙ୍କର ଗୋପାଳପୁରରେ 104.2, ଆପଣଙ୍କର ଭୁବନେଶ୍ୱର ହେଉଛି ଆପଣଙ୍କର 100.2 ମିଲିମିଟର ବର୍ଷା ହେଇଛି। ଏବଂ ତା ସହିତ ବି ଆଉ କିଛି ବର୍ଷା ପାରାଦ୍ୱୀପ ଧରନ୍ତୁ, ପାରାଦ୍ୱୀପରେ ଆପଣଙ୍କର ବର୍ଷା ହେଇଛି, ଆପଣଙ୍କର ଚାନ୍ଦବାଲିରେ ହେଇଛି 73.7, ଆଉ ଆପଣଙ୍କର ବର୍ଷା ହେଇଛି ଗୋପାଳପୁରରେ ଗଲା ତ ଆପଣଙ୍କର ବାଲେଶ୍ୱରରେ 59.6 ହେଇଛି।
ତ ଯଦି କହିବା, ଆସନ୍ତା କାଲି ଅପରାହ୍ନ ସୁଦ୍ଧା ବର୍ଷା ପରିମାଣ କମିବ?
ନିଶ୍ଚିନ୍ତ କମିଯାଇଥିବ, କାରଣ ଯାହା ଇଣ୍ଟେନ୍ସିଟି ଆପଣଙ୍କର ବଢ଼ିବ, ସେଇ ୱେଷ୍ଟର୍ଣ୍ଣ ଓଡ଼ିଶାରେ ଆପଣଙ୍କର ଇଣ୍ଟେନ୍ସିଟି ବଢ଼ିବ। ଉପକୂଳ ଅଞ୍ଚଳରେ ବର୍ଷା
ଉପକୂଳ ହଁ, ବର୍ଷା କମିବ, ପଶ୍ଚିମ ଓଡ଼ିଶାରେ ବର୍ଷା ପ୍ରବଳ ହେବ।
ବଢ଼ିବ, ଏଇଟା ଆମର ଅନୁମାନ କରାଯାଇଛି।
ତ ଧୀବର
ଲଘୁଚାପର ସ୍ଥିତିକୁ ନେଇକି ଆମର ସେଇ ଅନୁସାରେ ଅନୁମାନ କରାଯାଇଛି।
ତ ମତ୍ସ୍ୟଜୀବୀମାନେ ଏବେ ବର୍ତ୍ତମାନ ସମୁଦ୍ରକୁ ନ ଯିବା ପାଇଁ ବାରଣ କରିଛନ୍ତି।
ହଁ, 12 ଘଣ୍ଟା ପାଇଁ ଆମର ବାରଣ କରାଯାଇଛି। ଯେହେତୁ ଆପଣଙ୍କର 12 ଘଣ୍ଟା ପର୍ଯ୍ୟନ୍ତ ଆମର ଇଣ୍ଟେନ୍ସିଟି ରହିବ, ଯେ ଆପଣଙ୍କର ୱିଣ୍ଡ ସ୍ପିଡ଼ 40 to 50 kilometre ବେଗରେ ରହିବ, ଏଣୁ ସେଥିପାଇଁ ଆମର ବାରଣ କରାଯାଇଛି।
ଭୁବନେଶ୍ୱରରେ 100.2 ମିଲିମିଟର ବର୍ଷା ହେଇଛି ବୋଲି ଯାହା ରେକର୍ଡ଼ କରୁଛନ୍ତି, ଭୁବନେଶ୍ୱର ଏବଂ କଟକର ବର୍ଷା ପରିମାଣ କମିଯିବ କି?
କଟକର ପରିମାଣ ନିଶ୍ଚିନ୍ତ ବର୍ଷା କମିବ, କାରଣ ଯେହେତୁ ଏଇଟା ଉପକୂଳ ଅଞ୍ଚଳରେ ରହୁଛି। ଆଗାମୀ 24 ଘଣ୍ଟା ଭିତରେ ବର୍ଷାର ପରିମାଣ ଆହୁରି କମି ଆସିବ।
ଉପକୂଳ ଓଡ଼ିଶାରେ ବର୍ଷା ପରିମାଣ କମ୍ ହେବ ଏବଂ ପଶ୍ଚିମ ଓଡ଼ିଶାରେ ବର୍ଷାର ପରିମାଣ ବଢ଼ିବ। କ୍ୟାମେରାମ୍ୟାନ୍ ପଙ୍କଜ ସାହୁଙ୍କ ସହ ନିରଞ୍ଜନ ରେଡ୍ଡି, ଓଟିଭି।